ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ବହୁତ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଆଉ ଥଣ୍ଡା ତ କେଉଁଦିନ ବଢ଼ିଯାଉଛି, କେଉଁଦିନ କମିଯାଉଛି, ମାନେ କେଉଁଦିନ ଅତ୍ୟଧିକ ହେଉଛି, କେଉଁଦିନ କମିଯାଉଛି। କାଲି ଥଣ୍ଡାର ପରିମାଣ ଟିକେ କମିଯାଇଥିଲା, ଆଜି ପୁଣି ଥଣ୍ଡାର ପରିମାଣ ଟିକେ ବଢ଼ିଯାଇଛି। ଆଉ ମୁଁ ଟିକେ ସକାଳୁ ବ୍ରସ୍ କରିସାରିଲା ପରେ ଟିକେ ପାଣି ଉଷୁମ କରିକି ପିଏ। ଆପଣମାନେ ମୋ ଚେହେରାରୁ ତ ଜାଣିପାରୁଥିବେ, ଟିକେ ଚର୍ବି ପରିମାଣ ଅଧିକ ଅଛି। ତ ଉଷୁମ ପାଣି ଟିକେ ପିଇଲେ ଚର୍ବିଟା ଲାଗେ ତରଳିବ ବୋଲି। ତ ଏମିତି ଡେଲି ବି ପିଇପାରେନି, ଯେଉଁଦିନ କାମଧନ୍ଦାରେ ବ୍ୟସ୍ତ ଥାଏ ତ ସେମିତି କାମ ଚଳେଇ ଦିଏ। ତ ମୁଁ ଟିକେ ପାଣି ଆଗ ପିଇଦିଏ, ଥଣ୍ଡା ହେଇଯିବ ନହେଲେ। ତାପରେ ଯାଇକି ଯାହା ଚା ଫା ପିଏ। ଆଉ ଗେଲୁନ ବି ଉଠିଗଲାଣି। ଗେଲୁନ ଉଠିକି ତାର ଏଇ କାମଟା ସାରି ଦେଇକି ମାଆଙ୍କ ପାଖରେ ଅଛି। ସେ ସକାଳ ଟିଫିନ୍ ବି କରିସାରିଲାଣି, ବିସ୍କିଟ୍ ଆଉ ଲାକ୍ଟୋଜିନ୍ ଖାଇଛି। ଆଉ ମୁଁ ତାର ଏଇଠି ଟିକେ ସେଉ ବି ବଏଲ୍ କରିଦେଇଛି। କାଲି ରାତିରେ ଭୁଲି ଯାଇଥିଲି କାଜୁ ଖିସମିସ୍ ପାଣିରେ ବତୁରାଇବା ପାଇଁ। ତ ଏବେ ତ ପାଣିଟା ତାତିଥିଲା ନା, ତା ଦେହରେ କାଜୁଟା ଖିସମିସଟା ପକାଇ ଦେଇଛି, ଯେଉଁଟାକି ସେ ତା ଦେହରେ ମେଲ୍ଟ ହେଇଯିବ, ମାନେ ଗ୍ରାଇଣ୍ଡିଙ୍ଗ କଲାବେଳକୁ ଚିକଣ ହେଇଯିବ। ଆଉ ଏବେ ଯାଉଛି ଟିକେ ଡାଲି ବସେଇଦେବି, କାହିଁକିନା ପତିବାବୁ ଖାଇକି ଯିବେ। ଆଜି କ'ଣ ଶୀଘ୍ର ଯିବାର ଅଛି, ଭୁବନେଶ୍ୱର ଯିବେ। ତ ଯିବା, ଫଟାଫଟ କାମ ସବୁ ସାରିଦେବା। ଖାଇବା ଚାଲିଛି ପତିବାବୁଙ୍କର। ପତିବାବୁ ପୁରା ପୁରା ପଣ୍ଡା ମାନେ ଯେମିତି ବସିକି ଖାଆନ୍ତିନି, ଖଣ୍ଡେ ଗାମୁଛା ପିନ୍ଧିବେ, ଖଣ୍ଡେ ଗାମୁଛା କାନ୍ଧରେ ପକେଇବେ, ସେମିତି ବସିକି ଖାଇବେ।
ଆଉ ବ୍ରାହ୍ମଣ ପିଲା ବା ଖାଲି କାନ୍ଧରେ ବସନ୍ତି।
ବ୍ରାହ୍ମଣ ପିଲା ଖାଲି କାନ୍ଧରେ ବସନ୍ତିନି? ଓହୋ।
ଗୋଟେ ପିଲା ଦେଖୁନୁ ମୋର।
ସେ ଚପଲଟା ପୁଅ ହାତରୁ ଛଡ଼େଇଦେଲା, ଧରିଛି ପଛରେ, ନେଇ ଆସିଛି ଯାଇକି। ଆଉ ସମସ୍ତଙ୍କର ଭେରାଇଟି ଭେରାଇଟି ଖାଇବା। ସାର୍ଙ୍କର ରୁଟି, ଡାଲି, ପାମ୍ପଡ଼। ତାଙ୍କର ଗୋଟେ ପାମ୍ପଡ଼ ସେକା ହବ। ତାଙ୍କୁ ଯେତେ ଫ୍ରାଏ ଭଲ ଲାଗେ, ତାଙ୍କୁ ସେତେ ସେକା ଭଲ ଲାଗେ। ଆଉ ଟିକେ ଦହି, ଆଳୁ ଭଜା ଦେଖନ୍ତୁ କେତେ ଦିଆହେଇଛି।
ପୁଅ ଦେଇଛି ବା, ମୋର
ଡାଇବେଟିସ୍ ପେସେଣ୍ଟ।
ମୋ ଦେଖ ଏଇ।
ଆଉ ଏଠି ଗୁଡୁଲୁ ଖାଉଛି ରୁଟି, ଆଳୁ ଭଜା, ଦହି ଟିକେ ଖାଉଛି। ଆଉ ଗେଲୁନୁ ସେଇଠି ବୁଲୁଛି, ତା ପାଟିକି ଟିକେ ଆଳୁ ଭଜା ଦିଅ। ଆଉ ହୁଳୁହୁଳି ଏଠି ଠିଆ ହେଇଛି। ହୁଳୁହୁଳି ଖାଇବ ଏଇନା ପଖାଳ ଆଳୁ ଭଜା। ସେ ପୁରା ଓଡ଼ିଆ ଘର ଖାଦ୍ୟ, ଖାଣ୍ଟି ଓଡ଼ିଆ ଘର ଖାଦ୍ୟ ଖାଇବ।
ପେଟ ଥଣ୍ଡା ହବ ମୋର।
ମୁଣ୍ଡରେ ଟିକେ କ୍ଷୀର ଆଉ ଲେମ୍ବୁ ଲଗାଉଛି। ପ୍ରବଳ ହେଇଯାଇଛି ରୁପି, ପୁରା ଡାଣ୍ଡ୍ରଫ ଭର୍ତ୍ତି ହେଇଯାଇଛି। କଞ୍ଚା କ୍ଷୀର ଆଉ ଲେମ୍ବୁ ଟିକେ ଲଗେଇଲେ କମିଯାଏ। ଏଇଟା ଲଗେଇକି ଅଧଘଣ୍ଟା ଖଣ୍ଡେ ରଖିକି ମୁଣ୍ଡ ଧୋଇଦେବା ଆଉ।
ମୁଣ୍ଡ ମୋର ବା ପ୍ରବଳ ଝଡୁଛି ଖାଲି।
ଲଗେଇ ଦଉନ କ୍ଷୀର ଟିକେ, କ୍ଷୀର ଲଗେଇଦବ, ମୁଣ୍ଡ ଧୋଇଦବ।
ରଖିଛି ପୁଣି ମାରିଦେବି, ମାରିବି।
ନୁପୁର ଯୋଉ ମାରିବନି, ତା ଦେହରେ ଟିକେ ଲେମ୍ବୁ ପକେଇ ମାରିଦବ, ସେ ରୁପି ପଳେଇବ।
ଇଏ ବି ସେଦିନ ଲଗେଇକି ଦେଖ, ଇଏ କରିଥିଲା।
କିଏ କହିଲ?
ରାଧା, ଶ୍ରଦ୍ଧା।
ଶ୍ରଦ୍ଧା ମେହେନ୍ଦି ଲଗଉଥିଲା।
ସେଇ ନୁପୁର ଲଗଉଥିଲା।
ଏଇଆ ମେହେନ୍ଦି ଲଗେଇଲେ ପ୍ରବଳ ତେଲ ମାରିବ ମୁଣ୍ଡରେ, ହେଲା, ନହେଲେ ଚୁଟି ପୁରା ଡ୍ରାଏ ହେଇକି ଉପୁଡ଼ିବ। ମୁଁ ମାରୁଥିଲି ବା ଝିଅ ବେଳେ। ହ୍ୟାଲୋ, କେତେ ସମୟ ଶୋଇଲା? ଆଉ ମାଆଙ୍କୁ ଟିକେ ଡାକିଦେ, ଥାପୁଡ଼େଇ ଦେବେ। ମା ସେଇଠି କୋଉଠି ଥିବେ ଦେଖେ।
ଯିବି।
ତମେ ଯାଅ, ତାକୁ ଥାପୁଡ଼େଇ ଦବ, ମୁଁ ଅଛି। ଥାପୁଡ଼େଇ ଦିଅ ନହେଲେ। ଅଧାରୁ ପୁଅ ଉଠିଗଲା, ସାଙ୍ଗେ ସାଙ୍ଗେ ଶୁଆଇକି ଆସିଥିଲି, ଉଠିଗଲା। କ'ଣ କରିବି ଛୁଆକୁ, କିଛି କରେଇ ଦଉନି। ମାନେ ମୋ ଚୁଟି ପୁରା ନଷ୍ଟ ହେଇଗଲାଣି, କିଛି ଲଗେଇ ପାରୁନି। କେବଳ ତାରି ଡରରେ ମୁଁ କିଛି ଲଗେଇ ପାରୁନି। ଅଧା କ୍ଷୀର ଲଗାରୁ ନାନୀ ଗଲେ, ମୁଁ ଯାଏ ଦେଖେ। ଏଠି ପଞ୍ଚେଇ ହେଇକି ବସିବ, ମୁଁ ମୁଣ୍ଡରେ ଲଗେଇବି। ଜମା କହୁଛି ସେ ମୁଁ ଶୋଇବି ନାହିଁ, ଜମା ଶୋଇବିନି ଛୁଆ କହୁଛି। ମାନେ ବିଶ୍ୱାସ କର, ମୁଁ ସାଙ୍ଗେ ସାଙ୍ଗେ ଶୁଆଇକି ଆସିଲି, କ୍ଷୀର ମାରିଛି କି ନ ମାରିଛି ସେ ଉଠିଗଲାଣି।
ମୁଣ୍ଡ କ୍ଷୀର ଅଣ୍ଟିଲାନି।
ଅଣ୍ଟିଲାନି? ଏତେ କ୍ଷୀର ରଖିଥିଲି।
ତ ଯୋଉ ଚୁଟି ସେ ରହିବ।
ଆଜି ନାନୀ ରୋଷେଇବାସ ଚଲେଇଛନ୍ତି। ଆଜି କ'ଣ ଆଇଟମ୍
ଦେଖିପାରୁନ?
କହୁନ ତମ ପାଟିରେ ଫେଭିଷ୍ଟିକ୍ ଲାଗିଛି।
ଆମର ଆଜି ବନ୍ଧାକୋବି ଭାଜିକି ତରକାରୀ କରୁଛୁ।
ବନ୍ଧାକୋବି ଭାଜିକି ତରକାରୀ କରୁଛ। ଆଉ ଡାଲି ତ ହେଇଛି ସକାଳୁ, ଆଉ କିଛି କରିବନି? ଏଇ ବନ୍ଧାକୋବି ତରକାରୀ। କାଲି ଏତେ ସଉଦା ଆସିକି ଥୁଆ ହେଇଛି, ଡବା ଫୁଲ ଫୁଲ। ଟିକେ ଆଇଟମ୍ ଦି ଚାରି ପ୍ରକାର କରିଥାନ୍ତ।
ପାଟିରେ ଲାଗିଯିବ। ହାତ ବନ୍ଧାକୋବି ଅଳ୍ପରେ ଖାଅ, ସେ ମାସଟା ଦିନ ଆର ମାସକୁ ଯିବ।
ନାଇଁ, ପଳେଇବ ଆର ମାସ ଯାଏ। ଅଳ୍ପକେ ଖାଅ ନା।
ଆଉ କଣ ଅଛି କିଛି?
ହଁ।
ରାତି 4ଟା ବେଳକୁ କଣ ଛାଣିକି ଖାଇବ।
4ଟା ବେଳକୁ ଛାଣିବା। ଆଉ କୋବି ଅଛି, ବନ୍ଧାକୋବି?
କରିସାରିଲେଣି 150 ଚାପ୍ଟର ଏଇଗୁଡ଼ା।
କୋଉଟା ପଚାରୁଛୁ ପଚାର।
ଆରେ, ଏଇ ଲଙ୍ଗ କ୍ୱେଶ୍ଚିନ୍ ଏଗୁଡ଼ାକ।
Now answer each question briefly.
Briefly ମାନେ?
ମାନେ ଦି ଲାଇନରେ ମିନିମମ୍ ଆନ୍ସର ଦବ। କହିଛି, where did little red hen live? Red hen କୋଉଠି ରହୁଥିଲା? ତ କ'ଣ ଲେଖା ହବ? Little red hen live in
Little red hen live in farm.
Small farm. ସେଇଠି ବା ଲେଖା ହେଇଛି, ସେଟାକୁ ପଢିକି କରିବ। ଯା କର।
ଏଇଟା ବା ଗୋଟେ ଚାପ୍ଟର ଅଛି, ଏଇ ଚାପ୍ଟର କହିଲି ସାଙ୍ଗେ ସାଙ୍ଗେ।
ହଉ, ମୁଁ ଏବେ ଟିକେ ମଇଶ୍ଚରାଇଜର ଲଗେଇଦେବା।
ଏଇ ଚାପ୍ଟରଟା ପଢିକି।
ମଇଶ୍ଚରାଇଜରଟା ସରିଗଲାଣି, ଆଉ ଗୋଟେ ନୂଆ ବି ମଗେଇଛି। ମୁଁ ଭାବିଲି ଏଇଟା ସରିଯାଉ, ସେଇଟା ଆଣିବି। ତାକୁ ଟିକେ ଲଗେଇଦେବା। ତୁ ଯା ପାଠ କରିବୁ, ଠିଆ ହେଲୁ କାହିଁକି? ଶୋଇକି ଉଠିଲା, ତାକୁ ଭାବିଥିଲି ଶୋଇ ପଡ଼ିବ ବହୁତ ସମୟ, ଶୋଇତଲାନି। ଜେଜେକୁ ଲଗେଇ ଲଗେଇ କରିଦେବ, ଗୁଚୁ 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 ଗୁଚୁ। ଆଉ ବାହାରୁନି ଆ ଦେହରୁ, ଆଉ ବାହାରୁନି, ନୂଆଟା ଆଣିବାକୁ ପଡ଼ିବ। ଏଇଟା ବାହାରୁନି, ବାହାରୁନି। ନେ, ତୁ ବାହାର କରିଦେ। ଟିକେ କ୍ଷୀରଟା ଶୁଖିଲା ପରେ ଯାଇକି ମୁଣ୍ଡଟା ଧୋଇବି, ଅଧଘଣ୍ଟା ଖଣ୍ଡେ ରଖିକି ଧୋଇଦେବି। କ୍ରିମଟା କାଲିଠୁ କୋଉଠି ପକେଇ ଦେଇଛି ମିଳୁନି, କୋଉଠି ଫୋପାଡ଼ି ଦେଇଛି କ୍ରିମଟାକୁ କୁହନ୍ତୁନି। ଖୋଜି ଖୋଜି ପୁରା ହାଲତ ଅବସ୍ଥା, ଖଟ ତଳେ କି କୋଉଠି। ସେ ତ ଯାହା ଜିନିଷ ଧରୁଛି କହୁଛି ଛାଡ଼ିବିନି, ମୁଁ ଏଇଟାକୁ ଧରିକି ରଖିବି। ତ ମୁଁ ତାକୁ ଟିକେ କକପାଉ ଲଗେଇଦେ ଦେବା। ଜମା ବି ଏତେ ସହଜ ନୁହଁ, ଭାରି ହଇରାଣ କରିବ। ଏଇଟା ଦେ, ସେଇଟା ଦେ, କଳାଟା ଦେ, କଳା ଖୋଳଟା ଦେ। କାଲି ବି କଳା ଖୋଳ ନେଇଥିଲା, ଦେଖନ୍ତୁ ଖାଲି କଳା ପଡ଼ିଛି। ଖୋଳ କୋଉଠି ଫୋପାଡ଼ି ଦେଇଛି, ଆଉ କ୍ରିମ୍ ବି କୋଉଠି ଫୋପାଡ଼ି ଦେଇଛି। ଆଜି ମଇଶ୍ଚରାଇଜର ଖାଲି ମୁହଁରେ ମାରିଦେଲି। ଦେଖୁଛ, ସେ ସ୍ଥିର ଜମା ହଉନି, ଜମା ବି ସ୍ଥିର ହବନି ସେ। ଏଇଠି ଏନି ଦିଦି ଆସିଲାଣି, ଦିଦି ଆସିଲାଣି, ଦିଦି, ଦିଦି କାଇଁ, ଦିଦି?
ଗେଲୁନୁ, ଏଇ ଏଇ, ଆମେ ବାବା ଆଇଲେଣି।
ଏଇଠି ଏଇଠି ବାବା ଆସିଲାଣି, ପିଇରେ ବୁଲେଇବାକୁ ନେବେ ଘିରେ ଘିରେ ଘି ଘି। ବହୁତ ହଇରାଣ କରୁଛି। ଏ ଡ୍ରେସ୍ ପିନ୍ଧିଆ, ଡ୍ରେସ୍ ପିନ୍ଧିଆ। ଏ ଏଠି ଏଠି ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ। ଏଠି ଡ୍ରେସ୍ ପିନ୍ଧିଦବ। ମୋ ଗେଲୁନି ଡ୍ରେସ୍ ପିନ୍ଧି, ମୋ ଡ୍ରେସ୍ ପିନ୍ଧି ସାରି ହାଇ କରିବୁ। ହଁ, ସେ ଡ୍ରେସ୍ ପିନ୍ଧି ସାରି ଆପଣମାନଙ୍କୁ ହାଇ। ପୁରା ରେଡି ହେଇଗଲା, କକ ପାଉ ଲଗେଇ ଡ୍ରେସ୍ ପିନ୍ଧି ଗେଲୁନ ପୁରା ରେଡି। ଗେଲୁନ ଏବେ ହାଇ କରିବ। ଗେଲୁନ ଏବେ ହାଇ କରିଦେଲ। ଏଠି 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 ଗେଲୁନ ଏବେ ହାଇ କରିବ। ଗେଲୁନ ଟିକେ ହାଇ କରିଦେଲ, ହାଇ ହାଇ କରିଦେଲ ଟିକେ। ଗେଲୁନ ଟିକେ ହାଇ କରିଦିଅ, ହାଇ ହାଇ କରିବନି। ମୁଁ ଯାଉଛି ୟାକୁ ବୋଉଙ୍କୁ ଦେଇ ଦେଇକି ଗାଧେଇବାକୁ ପଳେଇବି, କାହିଁକିନା ମୁଣ୍ଡ ତ ଅଲରେଡି ଶୁଖା। ପାଖକୁ ଯିବ, ମା ପାଖକୁ ଯିବ ନା ବଡ ମା ପାଖକୁ ଯିବ? ମୁଁ ଗାଧେଇବାକୁ ଯିବି। ଯାଉ, ଆମର ହୁଳି ହୁଳି ଯାଇକି ଗୋଟେ ଜଣଙ୍କର
ବଡ ବାବା, ବଡ ବାବା, ମତେ ଗୋଟେ ପଡେ ଦେଲ, ପଡେ ଦିଅ।
ଆମର କଣ୍ଡେଇ ନାନୀଙ୍କର ଗଛରୁ ନଡ଼ିଆ ପରା ହଉଥିଲା, ହୁଳି ହୁଳି ଯାଇକି ଗୋଟେ ମାଗିକି ନେଇ ଆସିଛି ପଇଡ଼ ପିଇବ ବୋଲି। ପଇଡ଼ ପିଇବା ପାଇଁ
ମୋର ଥରେ ଗୋଟେ ତଣ୍ଟି ଲାଗି ଯାଇଥିଲା, ମୁଁ ସିଢି ଯାଇଥିଲି, ସେଇଠି ଗୋଟେ ପଇଡ଼ ପିଇ ଗୋଟେ ପିଇଥିଲି।
ବୁଢୀ ମାଉସୀ ଲୋ, ଅସିଆ କାଳର ମସିଆ କଥା ମନେ ରଖୁଛୁ।
ସେଦିନ ଗୋଟେ ପିଇକି ଆଇଥିଲି, ଆଉ ପିଇନି ସେମିତି।
ଗୁଡୁଲୁ ବି ଯାଇଥିଲା, ଡାକିଥିଲେ, ଗୁଡୁଲୁ ଗୋଟେ ଦେଇଛନ୍ତି, ନେଇକି ପଳେଇ ଆସିଛନ୍ତି। ଏ ମତେ ଅଧା ଅଧା ଦବ, ଗେଲୁନକୁ କେହି ଦେ। ଗେଲୁନୁ ତୁ ଯା ମାଗିବୁ, ଯା ଦିଦି କି ଦେଲ, ଭାଇ କି ଦେଲ, ମତେ ଦିଅ।
ନାଡ଼ି ବାହାରିବ ରେ।
ହଁ, ବାହାରିବ ନାଳି।
ଆଉ ମତେ ଟିକେ ଦବ।
ନାଇଁ, ତମେ ଯାଅ ଏଠୁ, ତମେ ଏଠି ନାକେଇ ଠିଆ ହେଇଛ ପିଇବା ପାଇଁ।
ମୁଁ ପାଣି ପିଇବିନି, ମୁଁ ଟିକେ ନାଳି ଖାଇବି।
ନାଇଁ ନାଇଁ, ନାଳି।
ନାଳି ମୁଁ ଦେବି ଲୋ, ସେ ନ ଦଉ।
ମୋ ପୁଅ ଦବ, ଦେଖିଲା।
ସିଏ ତ ମାମା।
ଏ ତୁ ପି, ତୁ ପି, ତୁ ପି।
ନେଇଯା।
ପିଇକି ଗାଧେଇ ପାଧେଇ ଆସିଲି। ଏଠି ନାନୀ ଖାଇବାକୁ ବାଡ଼ିକି ନେଇକି ଯାଉଛନ୍ତି ଭାଇ ପାଇଁକା। ଗେଲୁନୁ ପଶିଛି ଏଠି ଜେଲ ଭିତରେ। ଗେଲୁନୁ କାଇଁ? ଗେଲୁନୁ କାଇଁ? ଗେଲୁନୁ କାଇଁ? ଗେଲୁନୁ କାଇଁ? ପାଟି କରିଦେଲୁ, ହେକ୍ ପାଟି କରିଦେଲୁ, ହେକ୍। ହଁ, ଟିକେ ନାକୁ ଦେଖେଇଛି, ଆଉ ଟିକେ ନାକୁ ମାରିଦେଲେ ହେଇଯିବ। କରିଦଉଛି।
ଏ ପାଟି ଦେ ଭଲ ଖାଇଥୁ ଗୋଟେ ପାଟି ପାଖକୁ ପଳେଇଲା।
କାଇଁ ପୋଛି ଦେଇଛି, ପଡ଼ିଗଲା। ତାକୁ ମୁଁ ଯାଇଥିଲି ବାସନ ଧୋଇକି ଅଇଁଠା ଲଗେଇବାକୁ, ଇଏ ତାକୁ ଗୁଳି ଗୁଳି କ'ଣ କଲା, ଦିଟା କମଳ ଉପରେ ବସେଇଦେଲା। କମଳ ଉପରେ ବସେଇଦେଲାଠୁ ଗଳି ପଡ଼ିଲା। ଗୋଟେ ଚାମଚ ହାତରେ ଧରିଥିଲା, କେଞ୍ଚି ହେଇଗଲା। କେତେ ଜୋର ସେ ଗାଲ ରାମ୍ପି ହେଇଯାଇଛି।
କୋଉଠି ଗଲା? ମୁଁ ଟିକେ ମସାଜ କରିଦେବା।
ମସାଜ କରିବୁ, ରହ ଟିକେ। ଗେଲୁନର ଗାଲ ଦେଖେଇଦେବା, କେତେ ଜୋର ଖଣ୍ଡିଆ ହେଇଯାଇଛି ତା ଗାଲ। ତା ନାନୀ କ'ଣ ବେ, ଏଇ ସନ୍ଧ୍ୟା ସମୟରେ ମୁଣ୍ଡରେ କଳା ମାରିଛ? କେତେଟା ରାତିରେ ଗାଧେଇବ?
7ଟା, 8ଟା।
8ଟା? ଆଉ ଏଇ ଶନିପାତ ଘୋଟିଯିବ ତମକୁ।
ମୋର କିଛି ହବନି।
ଇସନ ଫୁଲିଆ ହେଇଯିବ। ଏଇ ଯୋଉ ରଖିଛ ଟିକେ ବଡିଟାକୁ ଦାୟିତ୍ୱରେ, ପତଳା ଅଛି, ସେ ପୁରା ଫୁଲିଯିବ।
Steel body.
Steel body, କିଛି ହବନି। ଧୋଇ ନାହିଁ ନା ମରୁଡ଼ି ନାହିଁ ତମ।
କିଛି ହବନି।
ଏଇ ଶଳା।
ଚନ୍ଦ୍ର କିଛି ହବ? ଆମର ବାହାଘର ହବ, ପୁଅ ଝିଅ ହବ, ତାପରେ
ଏଇଠି ପାନ ଖୁଡ଼ି ଶାଶୁ ଖଣ୍ଡେ ପାନ ଦେଲେଣି ଟାନା ଆଣିକି। ଖାଲି ଏମିତି ଧପେଇ ଧପେଇ ଖାଅ।
ଗାଲଟା କୋଉଠି ଖୁଆଇଦେଲୁ ଟିକେ।
ଖୁଆଇଦେଲି ଟିକେ ଟାଣା ଆଣିକି ପାନ। ଆଙ୍କୁ ଦେ, ଆଙ୍କୁ ଦେ, ଆଙ୍କୁ ଦେ। ଖୁଆଇଦେ। କି ପ୍ରେମ!
ଗାଲ
ଝରି ପଡୁଛି। ଆଜି ତା ଦିଦି ରାମ୍ପି ଦେଇଛି ଗାଲ ଫୋଡା ହେଇଠି, ଦିଦି ରାମ୍ପି ଦେଇଛି।
କଣ କରୁଛ ଏବେ ତିନିଟା ଆଗ ମା ଝିଅ ପୁଅ ଦାଣ୍ଡରେ? ସନ୍ଧ୍ୟାବେଳେ ଘର ନାହିଁ, ଆସି ଦାଣ୍ଡରେ ବସିଛ। ରାତିରେ ବି ସଜନା ଶାଗ ଖାଇବାକୁ ଇଚ୍ଛା, ଦିନ ଯାକ ଖାଇ ଖାଇକି। ହଁ, ହସୁଛି ବା। ହଁ, କୁଲୁ କୁଲୁ ଲାଗୁଛି ଆକୁ, ଆକୁ କୁଲୁ କୁଲୁ ଲାଗୁଛି। ହଁ, ଇଲେ ବୋପାଲୋ, କାହା ଘରେ ନଥିବ। କିଏ ଝଡା ହବ? ପୁଅ ଝଡା ହବ ନା ମା ଝଡା ହବ? ମା ମାକୁ ତୁ ବି ଝାଡି ହବୁ? ହଁ, ଇଲୋ କି କୁଲୁ କୁଲୁ ହଉଛି। ହଁ।
ଶୋଇନି କି? ଶୋଇନି।
ଶୋଉନି ବା ଦିନ ଯାକ, ସେଇଥିପାଇଁ ତାର ଝାଡା ହଉଛି, ବାନ୍ତି ହଉଛି।
ଝାଡା ବି ହଉଛି, ବାନ୍ତି ବି।
ହୁଁ।
ଚାହା ଫାହା ପିଇବୁନି, କିଛି ଖାଇବୁନି, ଏମିତି ଗଲା ବୁଲୁଥିବୁ।
ଏମିତି କାଖେଇକି ବୁଲୁଥିବ। ବା ବାବା ତାରି ଗୋଟେ ଖାଲି ବା ବାବା ଅଛନ୍ତି।
ଫୁଣ୍ଡେଇ ନା ଫୁଣ୍ଡେଇ।
ହଁ, ଡେଇଁଲେ ହସିବ ନା। ସିଆଡ଼େ ବାବା ଉପରେ ନଜର ପଡ଼ିଗଲା, ବାବା ସିଆଡ଼େ ଯାଉଛନ୍ତି। ଆଖିଟା ଚାରିଆଡ଼େ ବୁଲୁଛି। ଦେଖିଲ?
ଆଖିଟା ମୋରି ଭଳିଆ, ମୋରି ଭଳିଆ ଚାରିଆଡେ।
ତୋରି ଭଳିଆ ଆଖିଟା, ଯାହା କହିଲୁ। ଆଉ ତମେ ଏଠି ଦାଣ୍ଡରେ ବସ, ଆମେ ଯାଉଛୁ।
ଏ ହଗିସ୍ ପିନ୍ଧିଛି।
ହଁ, ହଗିସ୍ ପିନ୍ଧିଛି।
ତୁ ଆଉ ଖାଇନୁ କିଛି 4ଟା ବେଳଠୁ, ଯାଉଛୁ ଇପି ଟିକେ କରିକି ଖାଇବୁ।
ଆମେ ଆଇଲୁ ଆମେ। ଦେଖନ୍ତୁ, ଆଜି ଗେଲୁ ସନ୍ଧ୍ୟା ବେଳୁ ଠାରୁ ପୁରା କାନ୍ଦୁଛି। କାଇଁ ସଜନା ବଜାର ଝଡ଼ା ହେଲା, ମୁଁ ତାକୁ ଯେତେ ଖେଳେଇଲି ତଥାପି ବି କାନ୍ଦୁଛି। ଦେଖୁନାହାନ୍ତି, ପୁରା ଇଏ ଫିଏ ହେଇକି ମା ମା ହଉଛି।
ମା ପା ହେଇଠି ମୁଁ।
ତମେ ମା ନୁହଁ, ସେ ମା।
ଓ ଓ, ହଉ ହଉ, ଚାଲ ଯିବା ଦେଖିବା, ଚାଲ।
ସଜନା ବଜାର ତ ଝଡ଼ା ହେଲା, ଫେର ବି ଏମିତି ହଉଛି ନା।
ଏତେ ହଇରାଣ କଲା, କାନ୍ଦିଲା, ଥୟ ହେଲାନି। ତ ଫାଇନାଲ୍ ତାକୁ ଆମେ ଝାଡ଼ିବାକୁ ନେଇକି ଆସିଛୁ। ଏଇ ଜଣେ ଅଛନ୍ତି, ଭଲ ଝାଡ଼ନ୍ତି। ପୁରା ଆଜି ଖରା ବେଳୁ କାନ୍ଦୁଛି, ଥୟ ହଉନି, ନା ଶୋଉଛି ନା ଖାଉଛି। ଝାଡ଼ା ବି 7-8 ଥର କରିସାରିଲାଣି, ବାନ୍ତି ବି 2 ଥର କରିସାରିଲାଣି। ପ୍ରବଳ ଦୁଷ୍ଟି ହେଇଯାଇଛି କ'ଣ। ତାକୁ ଆମେ ଟିକେ ଜଣଙ୍କ ପାଖକୁ ଝାଡ଼ିବାକୁ ନେଇକି ଆସିଛୁ, ସେ ଭଲ ଝାଡ଼ନ୍ତି। ସାର୍ ଏଠି ଦୁବ ଖୋଜୁଛନ୍ତି, ଦୁବ ଆଣିଲେ ପୁଅ ଦୁବରେ ଝଡ଼ା ହବ। ସେଇଠି ଦେଖୁନ। ନାଇଁ, ଏଇଠି ଦେଖିଲ କି କଲବଲ କରୁଛି ଛୁଆଟା ରାତିରେ। ସବୁବେଳେ ଦାଣ୍ଡରେ ବସିବି, ଦାନ୍ତ ଦେଖେଇବି।
କିଛି ହଉନି ବାବା।
ବୁଝିଲା ମନ, ପାଗଳର ମନ ବୁଝିଲା କି ପାଗଳ ଲୋ ମା ଏଇଟା।
ପେତଙ୍କ ଭଳିଆ ବସ, ପେତେନି ଭଳିଆ ବସନି ବସନି, ପେତେନି ଭଳିଆ ଜାକି ଜୁକି।
ଦିନ ଯାକ ଦାଣ୍ଡରେ ବସିବ, ଥୋଇଦବ ଗାଡି। ତମେ ନିଜେ ତାକୁ ଧରିକି ଓହ୍ଲାଅ, ଆଉ କିଏ ଓହ୍ଲେଇଲେ ସେ କାନ୍ଦିବ ବେଶୀ ଏଇନେ। ଆଜି ପୁରା ଝାଙ୍କ ଛିଡେଇ ସାରିଲାଣି ସମସ୍ତିଙ୍କର। ଆଜି ପତି ବାବୁ ଗାଈ ଦୁଇଁବେ।
ତଳ ଛନ୍ଦ ନା ଉପରେ?
ଗାଈ ଦୁଇଁବ, ଛନ୍ଦ ତଳେ ପଡ଼ିବ କି ଉପରେ ପଡ଼ିବ ଜାଣିନ? ଆଉ ଗାଈ ଦୁଇଁବାକୁ କାହିଁ ଆସିଛ?
ମୁଁ କଣ ଜାଣିଛି? ମୁଁ କଣ ସବୁ ଦିନ ଦୁହେଁ ନା କଣ?
ସବୁଦିନ ନ ଦୁଇଁଲେ ଆଇଡ଼ିଆ ରଖିବା କଥା ନା।
ହଁ, ଗୌଡ଼ ଆସିନି, ମୁଁ କଣ କରିବି?
ଦେଖିବା କେମିତି ଛନ୍ଦ ବାନ୍ଧୁଛୁ। ଏ ପୁରା ଶିଖିଛ, ଆଗରୁ ଦୁଉଥିଲ ବୋଧେ, ଅଭ୍ୟାସ ଅଛି।
ବିଦ୍ୟାରେ ବାପା ପାରଙ୍ଗମ।
ହଁ।
ବୁଝିପାଇଲୁ ଝିଅ?
ଏଟା କଣ ନଡ଼ିଆ ତେଲ ମାଇଲ ଚେରରେ, ଗାଈ ଚେରରେ?
ସେଟା ମାରିଦେଲେ ଶୀତ ଦିନ ନା କାଟିବନି।
ଓହୋ।
ଦେଖ, ଡାଡି କେମିତି ଗାଈ ଦୁଉଛନ୍ତି। ତ ସେ ବାଲ୍ଟିଟା ଫୁଲ କରି ଦୁଇଁଦବ, ମୁଁ ଜାଣିବି। ମାନେ ତମେ ଗୋଟେ ପୁରା ଦୁଆଳିଆ ଆଉ ଏକ୍ସପର୍ଟ ଦୁଆଳିଆ ଆଉ।
ତାର କୋଉ ଦିଟା ଚିର ଦିଏ ନା?
ସେ ବଡ଼ ଚେର ଦିଟା କ୍ଷୀର, ଆଉ ସେ ଛୋଟ ଚେର ଦିଟା କ୍ଷୀର ବାହାରୁନି। ଏପଟେ ଗୋଟେ, ସେପଟେ ଗୋଟେ, କଣ ଚେର ଦିଟା।
ଦେଖିବା କେତେ କ୍ଷୀର ଦଉଛ ଆଉ କିଛି ସମୟ ପରେ। ଗାଈ ଦୁଆଁ କେତେ କ୍ଷୀର ଦେଇଛି ଦେଖିବା। ଓ, ବାଲ୍ଟିର କୋଉ କଣରେ କ୍ଷୀର ପଡିଛି? ଗୋଟେ ବାଲ୍ଟିଏ ଦୁଇଥାନ୍ତ, ମୁଁ ଜାଣିଥାନ୍ତି।
ଗାଈ ଦେଲେ ହବ।
ହଁ, ଗାଈ ଦେଲେ ହବ। ତମକୁ ତ ଦୁଇଁ ଆସେ ନାହିଁ ଆଉ। ମତେ କହିଥାନ୍ତ, ମୁଁ ବାଲ୍ଟିଏ କ୍ଷୀର ଦୁଇ ଦେଇଥାନ୍ତି। ସତରେ ଦେଖିବ, ପରୀକ୍ଷା କରି ଦେଖିବ, ମୁଁ ଦୁହିଁ ବାଲ୍ଟିଏ କ୍ଷୀର ଦୁଇଁ ଦେବି। ହୁଁ, କଣ କହିଲା? ଗାଈ ଚେରୁ କାଟିଦେଇ। ଆଉ ତମ ପତି ଦୁଇଁଲେନି, ଏ ପତି ଦୁଇଁଲେ, କଣ ଦଉଛ?
ମୁଁ ଚଣ୍ଡୁନୁ।
ହଁ, ଆଜିକା ତମ ମୁହଁଟା ଏତେ ଗ୍ଲୋ ଗ୍ଲୋ ଦେଖାଯାଉଛି ମୋବାଇଲରେ, ସତରେ।
ଆଜି ତାହେଲେ କଣ ଲଗେଇ ଦେଇଛ?
ଆଜି ଗୋଟେ କଣ ଲଗେଇଛ ଭିତିରିଆ? କୁହ ଏବେ, କଣ ଲଗେଇଛ ମତେ? କଣ ଲଗେଇଛ?
ଲାଇଟ୍ କାଇଁ ପକଉଛୁ?
ହଁ, ଲାଇଟ୍ ପକେଇଲା, କଣ ହେଇଗଲା? ଦେଶ ବାସିଗଲା। ଏ କଣ ଦେଇଛନ୍ତି ଦେଖେଇଲୁ?
ଚୁନା ହେଇଯାଇଛି।
ଚୁନା ହେଇଛି କି ତମେ ଚକଟିକି ଦେଇ ଦେଇଛ? କିଏ କହିବ?
ଚକଟି ଦେଇଛ, ଚୁନା ହେଇଯାଇଛି।
ଇଏ ଆଉ କଣ କହିଥାନ୍ତା? ସେ ଚକଟିକି ଦେଇଥିଲେ ବି ଇଏ କହିନଥାନ୍ତା।
ହେଲା ନାଇଁ।